Hello everyone, welcome to Dear Odia. ମୁଁ ଆପଣମାନଙ୍କ ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆସିଗଲା ଖୁସି ଖବର, ସମ୍ପୂର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆସିଛି, ଯେଉଁଥିରେ ଆପଣମାନେ ଅଫିସର ହେବାର ସୁବର୍ଣ୍ଣ ସୁଯୋଗ ଅଛି, ଯେଉଁଥିରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଅଫିସର ପୋଷ୍ଟ, ଯେଉଁଟା ଆପଣମାନଙ୍କର OSSC, Odisha staff selection commissioner combine graduate level exam, ଯେଉଁଟା 2023ରେ ଆପଣମାନଙ୍କ ପାଇଁ ପୋଷ୍ଟ ବାହାରିଛି 495 ପୋଷ୍ଟ। ଆପ୍ଲାଏ ଡେଟ୍ ହେଉଛି 14 ତାରିଖରୁ ଏବଂ କେଉଁମାନେ ଆପ୍ଲାଏ କରିପାରିବେ? Any graduate, age limit 21ରୁ 38। Exam date କେବେ ହେବ, ସିଲାବସ୍ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ବାହାରିଛି, ଡିଟେଲରେ ପୁରା ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଡିଅର୍ ଓଡ଼ିଆ ଚ୍ୟାନେଲରେ ସମସ୍ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାହେଉଛି। ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଏବଂ ଜିକେର history part, modern history complete କରାହେଉଛି, ଯେଉଁଥିପାଇଁ ଆପଣମାନେ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଆସନ୍ତୁ ଜାଣିବା ଡିଟେଲ୍ ଖୁସି ଖବରଟି କ'ଣ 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 ରହିଛି ତା ବିଷୟରେ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍। ଅଫିସିଆଲ ନୋଟିଫିକେସନ୍ କ'ଣ ଆସିଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ଏଇଟା ହେଉଛି 7/10/2023, ମାନେ ଆଜିର ଡେଟ୍ରେ ବାହାରିଛି। କ'ଣ ବାହାରିଛି ନା ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର Combine Graduate Level Recruitment Exam 2023। ବୁଝିହେଲା? ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ବାହାରିଛି, ଯେଉଁଟା ଆପଣମାନଙ୍କର CGL RE 2023ର। କେତୋଟି ପୋଷ୍ଟ ନା 495 ପୋଷ୍ଟ। କାହାର? ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲର। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲର ଆପଣମାନଙ୍କର ଅଲ୍ ଓଡ଼ିଶାର ଏକ୍ଜାମ୍ ହେବ, ଅଲ୍ ଓଡ଼ିଶାର କଟଅଫ୍ ବାହାରିବ। ସେଇ ଅନୁସାରେ ରେଜିଷ୍ଟ୍ରେସନ୍ ଯେଉଁଟା ଆପଣମାନଙ୍କର ଅନଲାଇନ୍ 14 ତାରିଖରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେବ ନଭେମ୍ବର 11 ତାରିଖରେ। ଭଲ ଭାବରେ ମନେ ରଖନ୍ତୁ, 14 ତାରିଖରୁ ଷ୍ଟାର୍ଟିଂ ଡେଟ୍, ଏଣ୍ଡ ହେବ 11 ତାରିଖରେ। ଇଏ ହେଉଛି ଆପଣମାନଙ୍କ କୌଣସି ଫିସ୍ ଲାଗିବ ନାହିଁ, ନୋ ଫିସ୍। ଆପଣମାନେ ଜାଣିଥିବେ, ସମସ୍ତେ ପକାନ୍ତୁ। କେଉଁମାନେ ପକାଇ ପାରିବେ ଫର୍ମଟି, ତା ବିଷୟରେ ଜାଣିବା। ଦେଖନ୍ତୁ, ତା ପୂର୍ବରୁ ଫର୍ମଟି ଜାଣନ୍ତୁ। ଫର୍ମ ବିଷୟରେ ଜାଣିଲେ ତାପରେ ଆମେ କ'ଣ ଦେଖିବା? ଅଡ଼ିଟର ବାହାରିଛି। ଅଡ଼ିଟର ଯେଉଁଟା ଆପଣମାନଙ୍କର ରେଭିନ୍ୟୁ ଓଡ଼ିଶାର, Director of Higher Secondary Education, ଯେଉଁଟା ଆପଣମାନଙ୍କର HSC ଡିପାର୍ଟମେଣ୍ଟରେ ଏବଂ ଆପଣମାନଙ୍କର ଲୋକାଲ ଫଣ୍ଡ ଅଡ଼ିଟର, ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ଗୁଡ଼ାକ ରହିଛି। ଲୋକାଲ ଫଣ୍ଡ ଅଡ଼ିଟରରେ 119ଟି ପୋଷ୍ଟ ରହିଛି ଗ୍ରୁପ୍ ବିର। ଏଗୁଡ଼ା ସବୁ ହେଉଛି ଗ୍ରୁପ୍ ବି ଅଧୀନରେ। ଦେଖନ୍ତୁ, ଗ୍ରୁପ୍ ବିର ଏଇଟା ସବୁଠୁ ହାଏଷ୍ଟ ପୋଷ୍ଟ ଅଛି 119, ଯେଉଁଟା ଅଡ଼ିଟର, ଯେଉଁଥିରେ ଓମେନ୍ 39ଟି ଅଛି ଗ୍ରୁପ୍ ବି ପୋଷ୍ଟ, 35ଟି ଏଗେନ୍। ତାପରେ ହେଉଛି ଆପଣଙ୍କର ରେଭିନ୍ୟୁ ଓଡ଼ିଶାରେ। ତାପରେ ହାଏଷ୍ଟ ପୋଷ୍ଟ ଆପଣମାନଙ୍କର ଇଏ 12ଟି ସବ୍ ଡିଭିଜନାଲ ଫାଇନାନ୍ସ ସର୍ଭିସ୍ ଏବଂ ସେଭିଂ ଅଫିସର, ଯେଉଁଟା ଆପଣମାନଙ୍କ ପାଇଁ ଗ୍ରୁପ୍ ବି କାଟାଗୋରୀରେ। ଇଏ ସବୁ ଲେଭେଲ୍ 9 ଅଣ୍ଡରରେ ଯାଉଛନ୍ତି ଓଡ଼ିଶା କାଟାଗୋରୀର। ନେକ୍ସଟ ପୋଷ୍ଟ ଅଛି ଦେଖନ୍ତୁ, ଆପଣମାନଙ୍କର ହାଏଷ୍ଟ ଏଗେନ୍ ଅଛି ଆପଣଙ୍କର 55ଟି ପୋଷ୍ଟ ୱେଲଫେୟାର ଏକ୍ସଟେନସନ୍ ଅଫିସର। ଏଇଠି ଦେଖନ୍ତୁ, ପ୍ରିଭିୟସଲି କ'ଣ ହେଉଥିଲା? Welfare Extension Officer separate exam ହେଉଥିଲା, ବଟ୍ ଏଇଥର ସିଜିଏଲ୍ରେ ଇନକ୍ଲୁଡ୍ କରିକି ଆସିଛି। ସୋ ଏଇଠି 55ଟି ପୋଷ୍ଟରୁ ଓମେନ୍ 18ଟି। ଏଇଟା ମଧ୍ୟ ଗ୍ରୁପ୍ ବିର post, SC and ST development backward welfare class ପାଇଁ। ତାପରେ ଆସୁଛି ଇନ୍ସପେକ୍ଟର ଅଫ୍ ସପ୍ଲାଏ, ଯେଉଁଟା ଫୁଡ୍ ସପ୍ଲାଏ ରହିଛି, ସେଥିପାଇଁ 38ଟି ପୋଷ୍ଟ ଅଛି। ତାପରେ ଆପଣମାନଙ୍କର ଅଧିକ ପୋଷ୍ଟ କହିଲେ ଇଏ 16ଟି ପୋଷ୍ଟ ଅଛି। ଜୁନିୟର ଆସିଷ୍ଟାଣ୍ଟ, ଇଏ ଆସିଗଲା Group C, Group C post again ଆସିଲା ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଫିଲ୍ଡ ଅଫିସ୍, ଯେଉଁଟା ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ପାଇଁ ଆସିଲା। ତାପରେ ଆସୁଛି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟରେ ଅଧିକ ପୋଷ୍ଟ ଅଛି। ଏଇଟା ଗୋଟେ ଦେଖନ୍ତୁ, HOD department, ଯେଉଁଟା ଏଗ୍ରିକଲଚର ଆଣ୍ଡ ଫୁଡ୍ ଡିପାର୍ଟମେଣ୍ଟରେ ଗ୍ରୁପ୍ ସିରେ ଅଧିକ ପୋଷ୍ଟ ଅଛି। ତାପରେ ହେଉଛି ଇଞ୍ଜିନିୟର ଇନ୍ ଚିଫ୍। ଯେତେବେଳେ ଫର୍ମ ପକାଇବେ, ଏଇ ଯେଉଁ ଆପଣମାନଙ୍କର ହାଏଷ୍ଟ ପୋଷ୍ଟ କାଟାଗୋରୀଟା ଚୁଜ୍ କରିକି ହିଁ ପକାଇବେ। ତାପରେ ରହିଲା ଅଧିକ ପୋଷ୍ଟ, ଏଇଟା ଗୋଟେ ଜୁନିୟର ଆସିଷ୍ଟାଣ୍ଟର ଆପଣମାନଙ୍କର ରେଭିନ୍ୟୁ ଡିଭିଜନାଲ କମିଶନର, ଯେଉଁଟା କଟକରେ ଆପଣମାନଙ୍କର ରହିବ। ତ ଇଏ ହେଉଛି 13ଟି ପୋଷ୍ଟ। ଟୋଟାଲ ହେଉଛି 495 ପୋଷ୍ଟ। ସେଥି ଭିତରୁ ଓମେନ୍ ମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। 152 ପୋଷ୍ଟ ଖାଲି ଓମେନ୍ ମାନେ ନେଇଯିବେ। 152 ପୋଷ୍ଟ କେବଳ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ବହୁତ ବଢ଼ିଆ ଅପରଚ୍ୟୁନିଟି ଝିଅମାନଙ୍କ ପାଇଁ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି 21 ବର୍ଷରୁ 28, 38 ବର୍ଷ, 21ରୁ 38। ମିନିମମ୍ ଏଜ୍ 1/1/2023ରୁ କାଉଣ୍ଟ କରାହେଇଛି, ଯେଉଁଟା ମ୍ୟାକ୍ସିମମ୍ ଏଜ୍ ମଧ୍ୟ ସେଇଟାକୁ ହିଁ କାଉଣ୍ଟ କରାହେଇଛି, 1/1/2023। ମାନେ ଜାନୁଆରୀ 1, 2023 ପର୍ଯ୍ୟନ୍ତ ଯାହାର 38 ବର୍ଷ କିମ୍ବା 21 ବର୍ଷ ହେଉଛି, ସେଇ ପିଲାମାନେ ହିଁ ଏଇଥିରେ ଫର୍ମ ପକାଇ ପାରିବେ। ବୁଝିହେଲା? ନେକ୍ସଟ କ'ଣ? ଏଜ୍ ଲିମିଟଟା କେମିତି କାଲକୁଲେଟ୍ କରାହେଉଛି 38 ବର୍ଷ ନା 2 ଜାନୁଆରୀ 1995 ପୂର୍ବରୁ ଜନ୍ମ ହେଇଥିବା କଥା ନୁହଁ ଏବଂ 2002 ପରେ ଯେଉଁ ପିଲା ଜନ୍ମ ହୋଇଛନ୍ତି, ସେ ମଧ୍ୟ ପକାଇ ପାରିବେ ନାହିଁ, କାହିଁକିନା ଏଠି ହେଉଛି 21 ବର୍ଷ ମିନିମମ୍ ଏଜ୍ କହିଛି। ମିନିମମ୍ ଏଜ୍ କ୍ୱାଲିଫିକେସନ୍ ଜାଣିଗଲେ। ଏକ୍ଜାମିନେସନ୍ର ପାଟର୍ନଟା କ'ଣ ହେବ? ପ୍ରିଲିମ୍ ହେବ ଫାଷ୍ଟ ପ୍ରିଲିମ୍ 150 ମାର୍କର, 150 ମାର୍କ। ତାପରେ ହେବ ମେନ୍ସ, ଗୋଟେ ହେଲା, ଦୁଇଟା ହେଲା। ଥାର୍ଡ଼ରେ ହେବ ମ୍ୟାଥମେଟିକ୍ସ ଏକ୍ଜାମ୍, ଯେଉଁମାନେ ଅଡ଼ିଟର, ଫଣ୍ଡ ଅଡ଼ିଟର ଏଇସବୁ ପୋଷ୍ଟ ପାଇଁ। ଫୋର୍ଥରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ଫୋର୍ଥରେ ସ୍କିଲ୍ ଟେଷ୍ଟ ହେବ। ତ ଆପଣମାନଙ୍କ ପାଇଁ ସମସ୍ତେ ଜାଣିଥିବେ, ଯେଉଁମାନେ 2022ରେ ଫର୍ମ ପକାଇଥିବେ, ଏଇଟା ସେମ୍ ସିଲାବସ୍ ଅଛି। ଆରିଥମେଟିକ୍ 10th standard କହୁଛି, ଡିଆଇ ଅଛି, ଯେଉଁଟା ଆପଣଙ୍କର 10th standard, but ବହୁତ ଡିଫିକଲ୍ଟ ଲେଭେଲର ଡିଆଇ ଦିଏ, ଯେଉଁଟା ଆପଣମାନଙ୍କ ଏକ୍ଜାମ୍ରେ ଟିକେ ପ୍ରାକ୍ଟିସ୍ ନ କଲେ ହୁଏନି। Logical reasoning as usual perfect ଦିଏ। ଖାଲି ଆପଣମାନଙ୍କ ପାଇଁ ଟିକେ ମେଣ୍ଟାଲ ଏବିଲିଟିଟା ଟିକେ ଚେକ୍ କରିକି ଯିବାର ଅଛି, କାହିଁକିନା ସେଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଦିଏ। କରେଣ୍ଟ ଆଫେୟାର୍ସ ହିଁ ଆସେ, ଅଲଗା କିଛି ଆସେନି। ତା ସହିତ କମ୍ପ୍ୟୁଟରର ଟିକେ ବଢ଼ିଆ କ୍ୱେଶ୍ଚନ୍ ଆସେ। ତ ଆପଣମାନଙ୍କର ଏଇ ଯେଉଁ ପ୍ରିଲିମ୍ ଏକ୍ଜାମଟା ଅଛି, 150 ମାର୍କସର ହୁଏ। ତ ଆପଣମାନେ ବୁଝିପାରୁଥିବେ। ତ place and date of examination, ଯେଉଁଟା ଆପଣମାନଙ୍କ ପାଇଁ ମୁଁ ଥମ୍ବନେଲ୍ରେ ବି କହିଥିଲି ଯେ ଡେଟ୍ ଅଫ୍ ଏକ୍ଜାମିନେସନ୍ କେବେ ହେବ ନା ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ଦେଖନ୍ତୁ, ଫର୍ଷ୍ଟ କ୍ୱାର୍ଟର ଅଫ୍ 2024, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ ତିନିଟା ମନ୍ଥ 2024ରେ କେବେ ବି ସେମାନେ ଏକ୍ଜାମ୍ କରିପାରନ୍ତି। 2024ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ କେବେ ବି ସେମାନେ ଫର୍ଷ୍ଟ କ୍ୱାର୍ଟରରେ ଏକ୍ଜାମ୍ କରିପାରନ୍ତି, ରାଇଟ୍? ତ 2023ରେ ୟାର ଏକ୍ଜାମ୍ ହେବନି। ତ ଫର୍ମ ପକେଇବ ନଭେମ୍ବରରେ, ଏକ୍ଜାମ୍ ହେବ ମିନିମମ୍ ଫେବୃଆରୀରୁ ମାର୍ଚ୍ଚ ଭିତରେ, ରାଇଟ୍? ଇଏ ହେଉଛି ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି। ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁମାନେ ସିଲେକ୍ସନ୍ ହେବେ, 1.5 ଟାଇମ୍ସ ପିଲାଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ରେ ନିଆଯିବ। ଇଏ ହେଉଛି ଆପଣମାନଙ୍କର ଡିଟେଲରେ ଦେଇଛି। ଏତିକି ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟା ଆପଣମାନେ ମିସ୍ କରନ୍ତୁ ନାହିଁ। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ବହୁତ ବଢ଼ିଆ ପୋଷ୍ଟ, ଅଫିସର ହେବା ପାଇଁ ବେଷ୍ଟ ଚାନ୍ସ ଅଛି, ଯେଉଁଟା ଆପଣମାନଙ୍କ ପାଇଁ ଷ୍ଟାର୍ଟିଂ ହେଇଯାଉଛି ଆପ୍ଲାଏ ଡେଟ୍ 14/10ରେ, ରାଇଟ୍? ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching. Love you all.